ବ୍ରଏଲର କଲିଜା କରାଡ଼ ଆଉ ଇଏ ହେଉଛି ଚମଡ଼ା।
200।
200। ଏଇଟା ମିଗଟା ନା?
ସେଟା ରୋହି।
ଏଇଟା ରୋହିଟା। ମଉସା, ଇଏ ବ୍ୟାଗ୍ ଗୁଡ଼ା କେତେ କ'ଣ ରେଟ୍ ଅଛି? ମଉସା, ବର୍ତ୍ତମାନ ଶୁଖୁଆ ଏବେ କେମିତି କ'ଣ ରେଟ୍ ଅଛି? ଏ ଲୁଙ୍ଗି ଶୁଖୁଆଟା କେମିତି କ'ଣ ରେଟ୍ ଅଛି?
ଏବେ ଟିକେ ଡାଉନ୍ ଅଛି, ବିଲବାଡ଼ି କାମ ସରିଯାଇଛି ବର୍ତ୍ତମାନ ଟିକେ।
ଅଛି 40। ଆଉ ଭେଣ୍ଡି?
ଭେଣ୍ଡି 60।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ହାଟକୁ ସ୍ୱାଗତ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁଟାକି ଆମର ଚରଗଡ଼ି ହାଟ, ଜୟପୁର ଭିତର ଦେଇକି ଯାଇତେ ହେବ, ଜୟପୁର ପୋଲ ପାର ହେଇକି ଭିତରକୁ ଯାଇତେ ହେବ। ଜୟପୁର ଛକରୁ ପାଖାପାଖି 2-2.5 କିଲୋମିଟର ବାଟ ହେବ ଚରଗଡ଼ି ହାଟ। ତେଣୁ ଚାଲନ୍ତୁ, ବର୍ତ୍ତମାନ ନେଇଯିବି ଆପଣଙ୍କୁ ମୟୂରଭଞ୍ଜର ଗୋଟିଏ ସୁନ୍ଦର ହାଟକୁ। ତେବେ ଆସନ୍ତୁ ଭାଇମାନେ। ବର୍ତ୍ତମାନ ଫାଇନାଲି ଚରଗଡ଼ି ହାଟରେ ମୁଁ ପହଞ୍ଚିଯାଇଛି। ଆପଣ ଦେଖିପାରୁଥିବେ, ମୋ ପଛପଟରେ ହାଟଟି ଅଛି। ଚାଲନ୍ତୁ, ଗୋଟେ ଭାଇଙ୍କୁ ପଚାରି ବୁଝିବା ଚରଗଡ଼ି ହାଟରେ କେମିତି କ'ଣ ଚାଲିଛି, କେମିତି କ'ଣ ପରିବା ରେଟ୍ ଅଛି ବା କେମିତି କ'ଣ ସବୁ ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ, ଭାଇ ଜଣକ ବସିଛନ୍ତି ହାଟ ଭିତରେ। ତେବେ ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ମାହୋଲ ଅଛି ଏଠିକାର। ଭାଇ, ନମସ୍କାର। ବର୍ତ୍ତମାନ ଆପଣଙ୍କର ଏଇ ଜୁତା ଚପଲ ନାଇଁ? ବର୍ତ୍ତମାନ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି? ବାଲେଶ୍ୱରରୁ କଲେକ୍ସନ୍ ନା ବାଲେଶ୍ୱରରୁ ଆଣୁଛନ୍ତି? କେମିତି ମାହୋଲ ଅଛି ଏବେ, କେମିତି ବେପାର ଚାଲିଛି? ବେପାର ଟିକେ ମାନ୍ଦା ଅଛି। କି କି ବାର ଟିକେ ହାଟ ହେଉଛି? ସୋମବାର, ଶୁକ୍ରବାର। ମାନେ ହାଟଟା ଏଇ ଟାଇପ୍ରେ ନାଇଁ? ଆଉ ଲୋକ ଗହଳି ହେବେ ନା ଏଇ ଟାଇପ୍ରେ ସବୁ ଏଇ ଟାଇପ୍ର ହୁଅନ୍ତି ନା? ଭାଇ, ନମସ୍କାର। ବର୍ତ୍ତମାନ ଆପଣଙ୍କର ପରିବା ରେଟ୍ ଏଠିକାର କେମିତି କ'ଣ ଅଛି?
ପରିବା ଅଛି ମୂଳା 40, ଏମିତି ଭେଣ୍ଡି।
ମୂଳା କେତେ ଅଛି? 40। ଆଉ ଭେଣ୍ଡି?
ଭେଣ୍ଡି 60।
ଆପଣମାନେ ଦେଖିପାରୁଥିବେ, ଭେଣ୍ଡି ପୁରା ଅଛି 60 ଟଙ୍କା। ଆଉ ବାଇଗଣ?
ବାଇଗଣ 60।
ବାଇଗଣ 60। ଆଉ ସଲରା?
କଲରା 250 ଟଙ୍କା ବିକୁଛି ଆଉ।
ଅଢ଼େଇଶହକୁ?
20 ଟଙ୍କା।
250 20 ଟଙ୍କା, କିଲୋ 80 ଟଙ୍କା। ବର୍ତ୍ତମାନ ରେଟ୍ ଟିକେ ଅଛି ନା?
ହଁ, ରେଟ୍ ଟିକେ ଅଛି।
ଇଏ ରେଟ୍ ଆଉ ଖସିବ ନା ଏଇ ଟାଇପ୍ ରହିବ?
ଖସିଯିବ।
ଆପଣଙ୍କ ଘରଟା କେଉଁଠି?
ଆମ ଘର ଆନନ୍ଦପୁର।
ଆନନ୍ଦପୁର। ଏଇ ହାଟରେ ବସନ୍ତି ନା ଅଲଗା ଅଲଗା ହାଟରେ ବସନ୍ତି?
ନା, ଏଇ ହାଟରେ ବସେ।
ଏଇ ହାଟରେ ବସନ୍ତି। ବେପାର ବର୍ତ୍ତମାନ ଠିକ୍ଠାକ୍ ଅଛି ନା?
ହଁ, ଚାଲିଛି ଆଉ।
ଚାଲିଛି ତ। ଆଚ୍ଛା, ଟିକେ ହାଇ କରିଦିଅ। ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ଆଳୁ, ପିଆଜ, ରସୁଣ ଯେଉଁ ଟାଇପ୍ରେ ଯେମିତି ହାଟ ଭିତରେ ମିଳେ। ଭାଇ, ଆଳୁ କେତେ ଅଛି ରେଟ୍?
15 ଟଙ୍କା ବିକୁଛି ଆଉ।
15 ଟଙ୍କା। ଆଉ ପିଆଜ?
କିଲୋ 25, ଅଧ କିଲୋ 15।
କିଲୋ 25, ଅଧ କିଲୋ 15। ବର୍ତ୍ତମାନ ହାଟର ମାହୋଲ କେମିତି କ'ଣ ଚାଲିଛି?
ଏଇନା ଟିକେ ଡାଉନ୍ ସିଜନ୍ ଆଉ।
ଡାଉନ୍ ସିଜନ୍। କେତେ କ'ଣ ହାଟ ଚାଲିବ ଆଉ ଟିକେ ସନ୍ଧ୍ୟା ହେଲା ପରେ?
ଚାଲିବ।
ମାନେ ଲୋକ ସଂଖ୍ୟା ତ ବର୍ତ୍ତମାନ ଟିକେ ହାଲକା ଅଛନ୍ତି। ଲୋକ ସଂଖ୍ୟା ତ ଏବେ ଟିକେ ହାଲକା ଅଛନ୍ତି।
7ଟା ପର୍ଯ୍ୟନ୍ତ ଟିକେ ଲୋକ ହେବେ।
କେତେଟା ପର୍ଯ୍ୟନ୍ତ ବସେ ଏଇଟା?
ଏଇ 7ଟା, 7:30।
ଆରମ୍ଭ କେତେ?
ଆରମ୍ଭ ଏଇ 4ରୁ।
ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ପୁରା ଫ୍ରେଶ୍ ମେଟେରିଆଲ, ମାନେ ଫ୍ରେଶ୍ ପରିବା ଆପଣ ଦେଖିପାରୁଥିବେ। ମଉସା, ନମସ୍କାର। ବର୍ତ୍ତମାନ କେମିତି ଅଛନ୍ତି? ଭଲ ଅଛନ୍ତି ତ? ବର୍ତ୍ତମାନ ଆପଣଙ୍କର ମେଟେରିଆଲ କେମିତି କ'ଣ ଅଛି? ବିଲାତି?
ବିଲାତି 40 ଟଙ୍କା।
ବିଲାତି କିଲୋ 40, ମାନେ ରେଟ୍ କମିଯାଇଛି। ଆଉ ଇଏ ସଲରା?
କଲରା 250କୁ 20, 80 ଟଙ୍କା।
ଆଚ୍ଛା, ବାଇଗଣ?
ବାଇଗଣ 50 ଟଙ୍କା।
ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ବ୍ରହ୍ମପୁର।
ବ୍ରହ୍ମପୁରରେ। ମାନେ ବାଡ଼ିଆ ଜିନିଷ ନାହିଁ?
ନା, ଗୋଦାମ।
ଗୋଦାମରେ ନା? ଆଚ୍ଛା, ଇଏ କୋବି ବି ଅଛି ନା? ଭଲ କୋବି କେତେ ଅଛି ରେଟ୍?
କୋବି କେଜି 30 ଟଙ୍କା।
ଆଚ୍ଛା, ବର୍ତ୍ତମାନ ହାଟ ଭିତରେ ବେପାର କେମିତି ହେଉଛି ଆପଣ?
ବେପାର ସେମିତି ଆଉ, ଲୋକ ପଇସା ହାତରେ ନଥିବାରୁ କିଛି ରହୁଛି ମାଲ, କିଛି ପଟି ଯାଉଛି।
ଭାଇମାନେ, ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ଭାଗ ସିଷ୍ଟମରେ ଚାଲିଛି ଏସବୁ, ଲଙ୍କା ଭାଗ, ପିଆଜ ଭାଗ। ମଉସା, ନମସ୍କାର। ବର୍ତ୍ତମାନ ଇଏ ଆପଣଙ୍କ ଘରଟା କେଉଁଠି? ହାଟ ନୂଆ ଗାଁ। ଆଚ୍ଛା, ବର୍ତ୍ତମାନ ଇଏ ହାଟ ଆପଣଙ୍କର କେତେ ବର୍ଷ ହେଇଗଲାଣି? ଆପଣ ବସୁଛନ୍ତି 5 ବର୍ଷ ନାଇଁ? ଇଏ ଆପଣଙ୍କର ଭାଗ ସିଷ୍ଟମରେ ଚାଲିଛି ନା? ଏ ଭାଗ କେତେ? 10 ଟଙ୍କା। ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ଇଏ ପ୍ୟାକେଜିଂ ସିଷ୍ଟମର ବି ମଉସା ରଖିଛନ୍ତି। ଏ ପ୍ୟାକେଜିଂ କେତେ? ଏଇଟା କ'ଣ? ଧୁବୁଲା ସୋରିଷ ନାଇଁ? କିଲୋ ଆମର ଗୋଟା ପ୍ୟାକିଂ ସିଷ୍ଟମରେ 5 ଟଙ୍କା ଲେଖା ନାଇଁ? ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ପ୍ୟାକେଜିଂ ସିଷ୍ଟମ୍ ବହୁତ ବଢ଼ିଆ। ଭାଇମାନେ, ହାଟଟି ଯଦିଓ ବଡ଼ ନୁହଁ, ବେଶୀ ଛୋଟ ବି ନୁହେଁ, ମିଡ଼ିୟମ୍ ଆକାର ଅଛି। ତେଣୁ ଆପଣମାନେ ଏଠି ସାପ୍ତାହିକ ହାଟ, ସପ୍ତାହର ଦୁଇଥର, ଦୁଇ ବାରରେ ହାଟ ହୁଏ। ତେଣୁ ଆପଣ ଯାହା ଖୋଜିବେ ଏଠି ତାହା ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ ହାଟ ବୁଲିବା। ବର୍ତ୍ତମାନ ହାଟ ଭିତରେ ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଛି, ଯେହେତୁ ବର୍ତ୍ତମାନ ବିଲବାଡ଼ି କାମ ଚାଲିଛି। ତେଣୁ ଆସନ୍ତୁ ଭାଇକୁ ଜଣେ ପଚାରି ବୁଝିବା, ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଅଛି। ଭାଇ ନମସ୍କାର।
ଆଜ୍ଞା ଭାଇ, ନମସ୍କାର।
ବର୍ତ୍ତମାନ କେମିତି ଚାଲିଛି ମାର୍କେଟ?
ମାର୍କେଟ ତ ଏବେ ଟିକେ ଡାଉନ୍ ଅଛି, ବିଲବାଡ଼ି କାମ ସରିଯାଇଛି, ବର୍ତ୍ତମାନ ଟିକେ ଡାଉନ୍ ଅଛି, ପୁଣି କାଳୀ ପୂଜାକୁ ବେପାର ଉଠିବ ଆଉ।
ଆଚ୍ଛା, ଇଏ ଇଲେକ୍ଟ୍ରିକ୍ ଆଇଟମ୍ ଏକା ସବୁ ଆଣୁଛନ୍ତି କେଉଁଠି?
ସବୁଆଡ଼େ, ବାଲେଶ୍ୱର ଆସୁଛି, କଲିକତା ଆସୁଛି।
ବାଲେଶ୍ୱର ଆସୁଛୁ, କଲିକତାରେ ଆସୁଛୁ, ମାନେ କଲେକ୍ସନ୍ ବେପାର ହେଉଛି ନା ଏଠି? ସେଲ୍ ହେଉଛି ତ? ସେଲ୍ ଚାଲିଛି। ଘରଟା କେଉଁଠି?
ଘର ଆମର ବ୍ରହ୍ମପୁର।
ବ୍ରହ୍ମପୁର। ସବୁ ହାଟକୁ ଯାଆନ୍ତି ନା ଏଇ ହାଟରେ ବସନ୍ତି?
ନା, ହାଟ ସବୁ ହାଟ।
ସବୁ ହାଟରେ ଯାଆନ୍ତି। ଆପଣମାନେ ଦେଖିପାରୁଛନ୍ତି, ହାଟ ଭିତରେ ସବୁ ଜିନିଷ ଅଛି ଆଭେଲେବୁଲ୍, ଷ୍ଟେସନାରୀ ଆଇଟମ୍ ବି ସବୁ ଆଭେଲେବୁଲ୍ ଅଛି। ଆପଣମାନେ ହାଟକୁ ଯେବେ ଆସିବେ ସବୁକିଛି ପାଇପାରିବେ। ଭାଇ, ଏଠି ବେପାର କେମିତି କ'ଣ ଅଛି?
ଚାଲିଛି ଭଲ।
ଭଲ ଚାଲିଛି। ଏଠି କି କି ବାର ହାଟ ହେଉଛି?
ଶୁକ୍ରବାର, ସୋମବାର।
ଶୁକ୍ରବାର, ସୋମବାର ଭଲ ହାଟ ହୁଏ ନା?
ହଁ।
ଲୋକ ସଂଖ୍ୟା ଏମିତିକା ନା?
ହଁ, ଭଲ ହୁଏ।
ଲୋକ ସଂଖ୍ୟା ଭଲ ହୁଅନ୍ତି?
ହଁ, ଭଲ ଅଛି।
ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଟିକେ ଡାଉନ୍ ସିଜନ୍ ଅଛି ଏବେ।
କାହିଁକି?
ଏବେ ନା ବର୍ଷା ସିଜନ୍ ଆଉ।
ବର୍ଷା ସିଜନ୍ ପାଇଁ। ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ବିଭିନ୍ନ ପ୍ରକାର ଲୁଗା ଏ ଦୋକାନରେ ପାଇବେ। ଛୋଟ ଛୋଟ ଦୋକାନ ହେଲେ କ'ଣ ହେଲା, ଆପଣ ୟା ଭିତରେ ସବୁକିଛି ଜିନିଷ ପାଇବେ। ଆପଣ ସାୟାଠୁ ଆରମ୍ଭ କରି, ଶାଢ଼ୀଠୁ ଆରମ୍ଭ କରିକି ଯାହା ସବୁ ମେଟେରିଆଲ୍ ଆପଣଙ୍କର ଦରକାର ଦୈନନ୍ଦିନ କାର୍ଯ୍ୟରେ, ଆପଣ ଏଠି ସବୁ ପାଇପାରିବେ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ବର୍ତ୍ତମାନ ହାଟ ଭିତରେ କେମିତି କ'ଣ ଚାଲିଛି?
ଏବେ ତ ମାର୍କେଟ ଟିକେ ଡାଉନ୍ ଚାଲିଛି, କାରଣ ଗଣେଶ ପୂଜା ହେଇଛି। ତ ପୁଣି ଆସୁଛି ଦୁର୍ଗା ପୂଜା, ମାର୍କେଟ ଚାଲିବ ଆଉ।
ମାନେ ଯାହା ଚାଲିଛି ବର୍ତ୍ତମାନ ଟିକେ ମାନ୍ଦା ହିସାବରେ ଚାଲିଛି?
ଟିକେ ମାନ୍ଦା ଚାଲିଛି ଆଉ।
ମାନ୍ଦା ଚାଲିଛି।
ଆଜ୍ଞା।
ବିଲବାଡ଼ି କାମ ବର୍ତ୍ତମାନ ସରିଲା?
ବିଲବାଡ଼ି କାମ ଚାଲିଛି ବର୍ତ୍ତମାନ, ସାର ଫାର ପକାଉଛନ୍ତି ଲୋକମାନେ ଆଉ।
ହୁଁ। ଆଉ ବର୍ତ୍ତମାନ ଏ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି?
ଆମର ଆସୁଛି ଉଦଳାରେ ଆସୁଛି। ବାରିପଦା ଆସୁଛି। ତା ସହିତ କଲିକତାରୁ ଆସୁଛି।
ତାହେଲେ ପୁରା କଲେକ୍ସନ୍?
ବାଲେଶ୍ୱର ଆଜ୍ଞା, ସବୁଆଡ଼ୁ ଆସୁଛି ଭେରାଇଟି।
ସବୁଆଡ଼ୁ କଲେକ୍ସନ୍ କରିକି ଆଣୁଛନ୍ତି ନା?
ଆଜ୍ଞା।
ଆପଣଙ୍କର ଏ ବ୍ଲାଉଜ୍ କେତେ ଟଙ୍କା ରେଟ୍ ଅଛି?
ସେୟା 50 ଟଙ୍କା ଭିତରେ ଆସିବ।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ଲାଉଜ୍, 50 ଟଙ୍କା। ଆଉ ଏ ଶାଢ଼ୀ ଗୁଡ଼ା?
ଶାଢ଼ୀ ଅଛି ଆପଣଙ୍କର 200ରୁ 500, 700, 800, 1000।
200ରୁ ଆରମ୍ଭ କରି 500, 700, ଦୈନନ୍ଦିନ ଜୀବନରେ ଯାହା ସବୁ ନୀତି ପିନ୍ଧା ଶାଢ଼ୀ ସବୁ ଅଛି ନାଇଁ?
ସବୁ ସବୁ ଆଜ୍ଞା, ସିଫନର ପାଇବେ।
ଆପଣ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଦୂର ଦୂରାନ୍ତରରୁ ଆସିକି। ଭାଇ, ଘରଟା କେଉଁଠି?
ଘର ହେଉଛି ଜୟପୁର।
ଜୟପୁର?
ଆଜ୍ଞା।
ଆଚ୍ଛା, କେଉଁ କେଉଁ ହାଟକୁ ଯାଆନ୍ତି?
ଆମେ ଯାଇ ଦାମାସାହି, ଆମର ଅଙ୍କରପୁର, ଆଉ ଏଇଟା ଆସୁଛି ଚରଗଡ଼ି ଆଉ।
ଆଚ୍ଛା, କେଉଁ ହାଟରେ ବେଶୀ ଭଲ ବେପାର ହୁଏ?
ସବୁ ହାଟରେ ଭଲ ହୁଏ।
ଭଲ ହୁଏ। ମାନେ ହାଟ ଭିତରେ ଦେଖିପାରୁଥିବେ ଆପଣ, ଯାହା ପ୍ରତ୍ୟେକ ହାଟ ଦେଖନ୍ତି, ସବୁ ହାଟ ପରି ଏ ହାଟରେ ବି ମଧ୍ୟ ସବୁ ପ୍ରକାର ଜିନିଷ ସବୁ ଅଛି। ଭାଇ ନମସ୍କାର। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି? ହାଟ ବେପାର ବର୍ତ୍ତମାନ ଠିକ୍ଠାକ୍ ନାହିଁ? ଯାଉ, ଠିକ୍ଠାକ୍ ଟିକେ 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 ଚାଲିଥିବ। ଆଉ କେଉଁଠି ଘରଟା କେଉଁଠି? ହାତୀଗଡ଼। ବର୍ତ୍ତମାନ ମାଲ ମେଟେରିଆଲ୍ ସବୁ ଆସୁଛି କେଉଁଠି?
ବନଉଛେ ଆଉ କିଣା ପୁଣି ବି ଅଳ୍ପ।
ନିଜେ ତିଆରି କରୁଛନ୍ତି? ବାহ, ବହୁତ ବଢ଼ିଆ। ଆଉ ଇଏ ଏଇସବୁ କଟୁରୀ ବା ଏଗୁଡ଼ା ସବୁ କେତେ କ'ଣ ରେଟ୍ ଅଛି ଏଇଗୁଡ଼ା? ପନିକି ଗୁଡ଼ା 80 ଟଙ୍କା। ଏଇଟା କ'ଣ କିଲୋ ହିସାବରେ ନା ଗୋଟା ହିସାବରେ ଦେଉଛନ୍ତି? ଗୋଟା ହିସାବରେ ନା? ତାହେଲେ ବେପାର ଏବେ ଟିକେ ଡାଉନ୍ ଅଛି। ଏଠି ପାଖାପାଖି କେଉଁ କେଉଁ ହାଟ ଅଛି?
ଏଇଠି ଚରଗଡ଼ି ଅଛି, ସେଠି ଦାମାସାହି ଆଉ ଅଙ୍କରପୁର।
ଆଚ୍ଛା, ଏଇଟା କି କି ବାର ହାଟ ହୁଏ?
ଏଠି ସୋମବାର, ଶୁକ୍ରବାର।
ସୋମବାର, ଶୁକ୍ରବାର। ହାଟ କେତେବେଳେ ଆରମ୍ଭ ହୁଏ?
4ଟା।
4ଟାରୁ 9ଟା। ଭାଇମାନେ, ବର୍ତ୍ତମାନ ହାଟ ଭିତରେ ଆପଣ ବୁଲୁ ବୁଲୁ ଦେଖିଲେ ମାଛ। ଦେଖିବା, ଚାଲନ୍ତୁ ବୁଝିବା, ପଚାରି ବୁଝିବା ମାଛ କେମିତି କ'ଣ ରେଟ୍ ଅଛି। ଠିକ୍ ଅଛି ଭାଇ, ଏ ମାଛ କେମିତି କ'ଣ ରେଟ୍ ଅଛି?
200 ଟଙ୍କା।
200 ଟଙ୍କା କିଲୋ। ଏଇଟା କି ମାଛ କହିଲ?
ଏ ମିଢ଼ ମାଛ।
ମିଗ ମାଛଟା ନା ଦେଶୀ? ଏସବୁ କଲେକ୍ସନ୍ କେଉଁଠି କରୁଛନ୍ତି?
କଷାଫଳ।
କଷାପାଖରୁ? କଷାପାଖ ଯାଇକି ଆଣୁଛନ୍ତି ନା? ଏ କେବଳ ଏଇ ହାଟ ପାଇଁ ନା ଆଉ ଅଲଗା କାମ ପାଇଁ ଆଣୁଛନ୍ତି?
ହାଟ ପାଇଁ, ଗାଁ ପାଇଁ।
ହଁ, କେତେ କିଲୋ ନେଇକି ଆସନ୍ତି?
ଆଉ 20, 30 କିଲୋ, 40 କିଲୋ।
ନେଇକି ଆସନ୍ତି। ସବୁ ସେଲ୍ ହେଇଯାଏ?
ନା, 2 ଦିନ 3 ଦିନ ଲାଗେ।
ରହିଯାଏ ନା? ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ଏଇଟା ହେଉଛି ପିଣ୍ଡିଟା, ଏଇଟା କେବଳ ମାଛ ପିଣ୍ଡି। ମଉସା ନମସ୍କାର। ବର୍ତ୍ତମାନ କେମିତି ଚାଲିଛି ବେପାର? ବେପାର ଏବେ ମାନ୍ଦା ଅଛି। ଏଇଟା କି ମାଛ କହିଲେ? ଦେଶୀ?
ଦେଶୀ।
କେମିତି କ'ଣ ରେଟ୍ ଅଛି?
200।
200। ଏଇଟା ମିଗଟା ନା?
ସେଟା ରୋହି।
ଏଇଟା ରୋହିଟା, ଏଇଟା ହେଉଛି ମିଗଟା। ଆପଣମାନେ ଦେଖିପାରୁଥିବେ ମାଛର ସମ୍ଭାରଟି। ଭାଇ, ବାହାଲ କେମିତି କ'ଣ ରେଟ୍ ଅଛି? 140 ଟଙ୍କା। ସବୁଆଡ଼େ ପ୍ରାଇସ୍ ସେମ୍ ରେଟ୍। ଏସବୁ ମାଲ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି?
ସମୁଦ୍ରୀ ମାଛ, କଷାଫଳ।
କଷାଫଳ। ଆଚ୍ଛା, ଇଏ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ, ବର୍ତ୍ତମାନ ବିଲ ବାଡ଼ିରେ ମିଳେ। ଭାଇ, କେତେ ଟଙ୍କା ରେଟ୍ ଅଛି? 250। ବାহ, ବଢ଼ିଆ। ମାନେ ଦେଖିପାରୁଥିବେ ହାଟ ଭିତରେ ଇଏଟା ହେଉଛି ବ୍ରଏଲର କଲିଜା କରାଡ଼, ଆଉ ଇଏ ହେଉଛି ଚମଡ଼ା। ଭାଇ, ଏସବୁ ଜିନିଷ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି? ହେଁ, ବାଲେଶ୍ୱରରୁ କଲେକ୍ସନ୍। ଏସବୁ ସବୁ ସେଲ୍ ହେଇଯାଏ ନା? ୟାର କିଲୋ କେତେ ଅଛି ରେଟ୍? 100 ଟଙ୍କା ନା? ଆଉ ତାର 120। ସବୁ ତାହେଲେ ସେଲ୍ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ବହୁତ ବଢ଼ିଆ ବଢ଼ିଆ ଶୁଖୁଆ ସବୁ ଅଛି। ଏଇଟା ତ ଆପଣମାନେ ଜାଣିଛନ୍ତି ଲୁଙ୍ଗି ଶୁଖୁଆ, ଆଉ ଏଇଟା ହେଉଛି ତାର ଛୋଟ ସାଇଜ୍, ମାନେ ଛୁଆ କହିଲେ ଚଳେ ନା କ'ଣ? ମଉସା, ବର୍ତ୍ତମାନ ଶୁଖୁଆ ଏବେ କେମିତି କ'ଣ ରେଟ୍ ଅଛି? ଏ ଲୁଙ୍ଗି ଶୁଖୁଆଟା କେମିତି କ'ଣ ରେଟ୍ ଅଛି? 100 ଗ୍ରାମକୁ 50 ଟଙ୍କା। ବର୍ତ୍ତମାନ ବେପାର କେମିତି ଚାଲିଛି? ବେପାର ହେଉନି ବର୍ତ୍ତମାନ, ଟିକେ ମାନ୍ଦା ରହୁଛି ନା? ଆପଣମାନେ ଦେଖିପାରୁଥିବେ ଏଇ ଯେ ପିଣ୍ଡିଟା ଅଛି, ପିଣ୍ଡି ଉପରେ ସବୁ ବସନ୍ତି ମଉସାମାନେ ବେପାର ଉଦ୍ଦେଶ୍ୟରେ। ଚାଲନ୍ତୁ ପଚାରି ବୁଝିବା ପୁଣି ଶୁଖୁଆର ସମ୍ଭାର। ମଉସା, ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଏଇନା ଡାଉନ୍ ସିଜିନ୍, କମଜୋରି ହବ।
କମଜୋରି ଟିକେ ହେବ ନାଇଁ? ବର୍ତ୍ତମାନ ନୂଆ ନୂଆ ଏଇ ଚାଷ ବର୍ତ୍ତମାନ ଇଏ ହେଇଛି। ଆଚ୍ଛା, ଏଇଟା କ'ଣ ଶିଳା ପେଟ ଚିରା ବାଲା? କେତେ ରେଟ୍ ଅଛି ଏଇଟା?
130 ଟଙ୍କା।
100 ଗ୍ରାମକୁ 30 ଟଙ୍କା। ଆଚ୍ଛା, ଆଉ ଏଇଟା?
20।
20 ଟଙ୍କା 100 ଗ୍ରାମକୁ। ଆଉ ଇଏ?
ସେଇ 20।
20। ଆଚ୍ଛା, ଲୁଙ୍ଗିଟା?
ସେଇ ଏକର।
ସେଇ ଏକ ରେଟ୍। ବର୍ତ୍ତମାନ ବେପାର ଟିକେ ଡାଉନ୍ ଅଛି ନାଇଁ? ଏସବୁ ମାଲ ମେଟେରିଆଲ ସବୁ ଆସୁଛନ୍ତି କେଉଁଠି?
ଇଏ ସବୁ କଷା।
କଷା ପାଉଛନ୍ତି ନା? ଭାଇମାନେ, ଆପଣମାନେ ତ ଜାଣିଛନ୍ତି ପ୍ରତ୍ୟେକ ହାଟରେ ତଥା ଏ ହାଟରେ ମଧ୍ୟ ଅଛି, ସବୁ ଜିନିଷ ଅଛି। ତା ମଧ୍ୟରେ ବି ହାଣ୍ଡିଆଟା ନିହାତି ଥିବା ଦରକାର। ହାଣ୍ଡିଆଟା ମିଳିବ ସିଓର। ତେଣୁ ଆସନ୍ତୁ ପଚାରି ବୁଝିବା ହାଣ୍ଡିଆ ମାଉସୀଙ୍କ ପାଖରେ କେମିତି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ହାଣ୍ଡିଆଟା ବର୍ତ୍ତମାନ ଏଇ ଡେକ୍ଚିରେ ସବୁ ପାଣି ଦେଇକି ତାକୁ ପାଗ କରିକି ସବୁ କରାଯାଏ। ଭାଇ ଏପଟେ ପିଉଛନ୍ତି, ବର୍ତ୍ତମାନ ପୁରା ମଜା ନେଉଛନ୍ତି ହାଣ୍ଡିଆରେ। ଚାଖଣା ସରିଗଲାଣି ଭାଇଙ୍କର, ଚାଖଣା ବର୍ତ୍ତମାନ ସରିଗଲାଣି। ଆପଣ ଦେଖିପାରୁଥିବେ ଏପଟେ ମଉସାଙ୍କର ବି ଚାଲିଛି। ବାସ୍, ହାଟ ଅଛି ତ ହାଣ୍ଡିଆ ଅଛି। ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ବିଭିନ୍ନ ପ୍ରକାର ଦଉଡ଼ି ସାଙ୍ଗକୁ ବ୍ୟାଗ୍ ଫ୍ୟାଗ୍ ସବୁ ବିକ୍ରି ଚାଲିଛି। ମଉସା, ଇଏ ବ୍ୟାଗ୍ ଗୁଡ଼ା କେତେ କ'ଣ ରେଟ୍ ଅଛି? 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, ଏହିପରି ଭାବରେ ସବୁ ଅଛି। ଇଏ ଦଉଡ଼ି କେମିତି କ'ଣ ରେଟ୍ ଅଛି? ୟାର କିଲୋ ହିସାବରେ ନା କ'ଣ? ଏଇଟା କେତେ ଅଛି ରେଟ୍? କିଲୋ 200। ଆପଣ ଦେଖିପାରୁଥିବେ ଗାଁ ମାନଙ୍କରେ ସବୁ ପ୍ରକାର ଜିନିଷ ଅଛି ହାଟ ଭିତରେ, ହାଟରେ ହିଁ ତାହା ପାଇବେ। ଭାଇମାନେ, ଆପଣ ଦେଖିପାରୁଥିବେ ହାଟ ଭିତରେ ସବୁ ପରିବା ସହିତ ଫଳମୂଳ ବି ସବୁ ମିଳେ। ଏଠି ଚରଗଡ଼ି ହାଟରେ ବି ମିଳୁଛି। ଆପଣ ଦେଖିପାରୁଥିବେ ସବୁ ଜିନିଷ ଆଭେଲେବଲ୍ ଅଛି, ଆପଣ ଯାହା ଖୋଜିବେ ତାହା ପାଇବେ। ମଉସା ନମସ୍କାର। ବର୍ତ୍ତମାନ ଇଏ ମାଲ ମେଟେରିଆଲ ସବୁ ଅଛି କେମିତି? ଇଏ ସେଉ କେତେ?
100 ଟଙ୍କା।
କେଜି 100 ଟଙ୍କା ନା? ଆଉ ଇଏ ବେଦନା?
150 ଟଙ୍କା।
150 ଟଙ୍କା। ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ବାଲେଶ୍ୱର।
ବାଲେଶ୍ୱରରୁ କଲେକ୍ସନ୍ କେଉଁଠି? ଫାଣ୍ଡି ଛକରୁ? ଆଚ୍ଛା, ଏଇ ହାଟ ବସନ୍ତି ନା ଅଲଗା ଅଲଗା ହାଟ ବସନ୍ତି? ଅଲଗା ହାଟ ବସନ୍ତି ନା? ଆଚ୍ଛା, ଏ ନଡ଼ିଆ ଗୁଡ଼ା ବର୍ତ୍ତମାନ ରେଟ୍ ଅଛି। ବର୍ତ୍ତମାନ ପୂଜା ପାଇଁ ଆସିଗଲାଣି ନୁହେଁ କି? ଏ କଦଳୀ ଗୁଡ଼ା ଏଇଟା ଫେଣା ସିଷ୍ଟମ୍ ବିକ୍ରି ହେଉଛି?
ହଁ, 50 ଟଙ୍କା, 30 40।
30 40 ଟଙ୍କା ନା ମାର୍କେଟରେ ଯାହା ଚାଲିଛି। ଆଉ
ହଁ, ସେଇ ଯାହା।
ବର୍ତ୍ତମାନ ଏଇଟା ହାଟ କି କି ବାର ହୁଏ?
ଏଇଟା ସୋମବାର, ଶୁକ୍ରବାର।
ସୋମବାର ଆଉ ଶୁକ୍ରବାର ହାଟ ହୁଏ। ଭଲ ବେପାର ହୁଏ ନା?
ହୁଏ, କାଟମୁଣ୍ଡ ହୁଏ, ନହେଲେ ଏତେଟା।
ଏଇ ଟାଇପ୍ର ବେପାର ହୁଏ।
ହଁ, ଏଇ ଟାଇପ୍ର।
ବର୍ତ୍ତମାନ ଲୋକ ସଂଖ୍ୟା ସେଥିପାଇଁ କମ୍ ଟିକେ ଆସୁଛନ୍ତି ନାଇଁ?
ହଁ, ବର୍ତ୍ତମାନ ଲୋକ ସଂଖ୍ୟା କମ୍।
ସେଥିପାଇଁ ବେପାର ଟିକେ କମିଯାଇଛି ଆଉ।
ବେପାର ଟିକେ କମ୍ ଅଛି।
ଭାଇମାନେ, ବର୍ତ୍ତମାନ ସନ୍ଧ୍ୟା ହେଇତେ ବସିଲାଣି, ଏବେ ଆଉ ବେଶୀ ଭିଡ଼ିଓ କରିହେବ ନାହିଁ। ହାଟ ଭିଡ଼ିଓ ବର୍ତ୍ତମାନ ଏଇଠୁ ବିରତି ନେଉଛି, ତେଣୁ ମୋତେ ବାଲେଶ୍ୱର ଯିବା ପାଇଁ ପଡ଼ିବ, ଯେହେତୁ ବହୁତ ବାଟ ଅଛି। ତେଣୁ ଆପଣମାନେ ଭିଡ଼ିଓକୁ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, Jay Jagannath.